ଅଭିଯାନ ଅନୁଷ୍ଠାନର ରଜ ମହୋତ୍ସବ ଆସନ୍ତା 11ରେ। ନୂଆ ଭାବେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଅଭିଯାନର ରଜ ମହୋତ୍ସବ ଆସନ୍ତା ଜୁନ୍ ମାସ 11 ତାରିଖ ଦିନ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେକ୍ଟର 6 ସ୍ଥିତ ବସେୟା ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ମୁଖ୍ୟ ଆବାହକ ମୁକ୍ତିକାନ୍ତ ବେହେରା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ଆସନ୍ତା 11 ତାରିଖରେ ସିଭିକ୍ ସେଣ୍ଟରଠାରେ ହେବାକୁ ଥିବା ରଜ ମହୋତ୍ସବ କାର୍ଯ୍ୟକ୍ରମ ପାଇଁ ଆସନ୍ତା 7 ତାରିଖ ଦିନ ସେକ୍ଟର 15 କମ୍ୟୁନିଟି ସେଣ୍ଟରଠାରେ ଚିତ୍ରାଙ୍କନ ପ୍ରତିଯୋଗିତା ହେବ। ସେହିପରି 11 ତାରିଖ ଦିନ ସିଭିକ୍ ସେଣ୍ଟରଠାରେ ସନ୍ଧ୍ୟା 5ଟାରେ ମୁଖ୍ୟ ଉତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଅଳତା ପ୍ରତିଯୋଗିତା, ପୋଡ଼ପିଠା, ପାନଭଙ୍ଗା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିବା କାର୍ଯ୍ୟକ୍ରମ ରହିଛି। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଆବାହକ ଶ୍ରୀ ବେହେରା ବ୍ୟତୀତ ସହ ଆବାହକ ମୈତ୍ରୀ ମଞ୍ଜୁଶ୍ରୀ ପାଢ଼ୀ, ଲୁସି ଦାସ, ସମ୍ପାଦକ ଅମୃତା ନୀଲମ, ସଭାପତି ଦୀପିକା ମହାନ୍ତି, କାର୍ଯ୍ୟକାରୀ ସଭାପତି କଳ୍ପନା ଭଞ୍ଜ, ରୁନି ଶତପଥୀ, ସୁମିତ୍ରା ସ୍ୱାଇଁ, ରଜନୀ ନାୟକ, ସୁପ୍ରଭା ବେଉରିଆ, ଦେବେନ୍ଦ୍ର ପଲ୍ଲେଇ ପ୍ରମୁଖ ଉପସ୍ଥିତ ରହି ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।